हाँ, तो मन में तो सवाल तो उठा होगा।
କର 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 କର। ବନ୍ଦ କାହିଁ ହେଇଗଲ? କରୁନା। ଆଚ୍ଛା, ମୋତେ କହିଲ, ତମେ ଯଦି ୟାକୁ କରିବ ତାହେଲେ ଆମେ କ'ଣ କରିବୁ? ଆମେ ଯାଇ ଫିଲ୍ମ କରିବୁ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଅଟୋ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଗୋଟେ ନୂଆ ଇଲେକ୍ଟ୍ରିକ୍ ସ୍କୁଟର ଆସିଛି, ଯୋଉଟାକି ଆମର ହ୍ରିତିକ ରୋଶନ ତାକୁ ଆଡଭର୍ଟାଇଜମେଣ୍ଟ କରୁଛନ୍ତି। ବାଉନ୍ସ କମ୍ପାନୀର ଇଲେକ୍ଟ୍ରିକ୍ ସ୍କୁଟର, ଯାହାର ନାଁ ହେଉଛି ବାଉନ୍ସ ଇନଫିନିଟି ମଡେଲ। ଫ୍ରେଣ୍ଡସ୍, ବାଉନ୍ସ ଇନଫିନିଟି ମଡେଲର ବହୁତ ସାରା ଆଗକୁ ଆଗକୁ ତ ତାର ଭର୍ଜନ ସବୁ ଆସିବ। ଫାଷ୍ଟ ଏବେ ନୂଆ ଯୋଉ ମଡେଲଟା ଆସିଛି, ଯୋଉଟାକି E1 model, ଯୋଉଟାକି ଏବେ ନୂଆ ନୂଆ ଲଞ୍ଚ କରିଛି ଆମର ବାଉନ୍ସ କମ୍ପାନୀ ଇଲେକ୍ଟ୍ରିକ୍ ସ୍କୁଟରର। ପୁରା ତାକୁ ଟକ୍କର ଦବା, ଆମର ଓଲା ଇଲେକ୍ଟ୍ରିକ୍ ସ୍କୁଟରକୁ ଟକ୍କର ଦେବା ପାଇଁ ଏ ସ୍କୁଟରଟି ଆସିଛି। ରେଞ୍ଜର ମାମଲାରେ ଟିକେ କମ୍ ଅଛି ବାଉନ୍ସ କମ୍ପାନୀ ଇଲେକ୍ଟ୍ରିକ୍ ସ୍କୁଟର, କିନ୍ତୁ ଫିଚର୍ସରେ ବହୁତ କମାଲ ଅଛି ଆଉ ବହୁତ ସାରା କଲର ଅପସନ ବି ଆପଣଙ୍କୁ ଏଥିରେ ଦେଖିବାକୁ ମିଳିଯିବ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବାଉନ୍ସ କମ୍ପାନୀର ବାଉନ୍ସ ଇଲେକ୍ଟ୍ରିକ୍ ସ୍କୁଟର ଏବାଉଟରେ ପୁରା ଡିଟେଲ୍ସ ଦବା। ତା ଦେହରେ କ'ଣ ସବୁ ଫ୍ୟାସିଲିଟି ରହୁଛି, କ'ଣ ସବୁ ରହୁଛି, ପୁରା କମ୍ପ୍ଲିଟ୍ କଥା ହବା।
ଏଇ ଅଟୋ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଲଗାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଆମେ ନୂଆ ନୂଆ ଭିଡ଼ିଓ ଦେବୁ, ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ପ୍ରଥମେ କଥା ହେବା ଆର କଲର୍ ଅପସନ୍ରୁ, କାରଣ ଏଥିରେ ଆପଣଙ୍କୁ ପାଞ୍ଚ ପ୍ରକାର କଲର୍ ଅପସନ୍ ଦେଖିବାକୁ ମିଳିଯାଉଛି, ଯେଉଁଟାକି କଳା colour, grey colour, white colour, red colour ଆଉ ସିଲଭର କଲର୍। ତ ପାଞ୍ଚ ପ୍ରକାର କଲର୍ ଆପଣଙ୍କୁ ଫାଷ୍ଟ ଏଥିରେ ଦେଖିବାକୁ ମିଳିଯିବ। ଆଉ ଏଥିରେ ଅଦର୍ସ ଗ୍ରାଫିକ୍ସ ଡିଜାଇନ୍ ବି ରହୁଛି, ଯେଉଁଟାକି ଆପଣ ଯଦି ଅଲଗା କିଛି ପ୍ୟାଟର୍ନ କଲର୍, ଗ୍ରାଫିକ୍ସ କଲର୍ ନେବା ପାଇଁ ଚାହିଁବେ, ତ ସେଥିରେ ବି ଆପଣ ରହିପାରୁଛି, ତ ଆପଣ ସେ ମଡ଼େଲ୍ ବି ନେଇପାରିବେ। ତ ଫ୍ରେଣ୍ଡସ୍, କଥା ହେବା ସେ ମଡ଼େଲ୍ ଏବାଉଟ୍ରେ, ଯେଉଁଟାକି ଇନଫିନିଟି E1 model. ଏଥିରେ ଆପଣଙ୍କୁ ଡିସ୍କ ବ୍ରେକ୍ ଦେଖିବାକୁ ମିଳିଯାଉଛି। ଫ୍ରଣ୍ଟରେ, ରେୟାରରେ ଦୁଇଟାରେ ଆପଣ ଡିସ୍କ ବ୍ରେକ୍ ଆଉ ଟେଲିସ୍କୋପ୍ ସସ୍ପେନ୍ସନ୍ ଦେଖିବାକୁ ମିଳିଯାଉଛି। ସ୍ପ୍ରିଙ୍ଗ ଲୋଡେଡ଼ ବାଲା ସସ୍ପେନ୍ସନ୍ ଦେଖିବାକୁ ମିଳିଯାଉଛି। ଆଲୟ ହ୍ୱିଲ୍ ମିଳିଯାଉଛି, ଟ୍ୟୁବଲେସ୍ ଟାୟାର ମିଳିଯାଉଛି ଏଥିରେ। ଆଉ ସବୁ ଲାଇଟ୍ ଆପଣଙ୍କୁ LED ମିଳିବ। ଆଉ ହେଡ଼ଲାଇଟ୍, ଟେଲ୍ ଲାଇଟ୍, ସବୁ ଲାଇଟ୍ ଆପଣଙ୍କୁ LED ଦେଖିବାକୁ ମିଳିଯିବ ଏ ସ୍କୁଟରରେ। ଯେଉଁ ସାଙ୍ଗମାନେ, ଏ ଯେଉଁ ସ୍କୁଟର ଟପ୍ ସ୍ପିଡ଼ ରହୁଛି ଆପଣଙ୍କୁ 65 କିଲୋମିଟର। ଯଦି ଆପଣ ଇକୋ ମୋଡ଼ରେ ଚଲାଉଛନ୍ତି, ତ ଆପଣଙ୍କୁ 90 କିଲୋମିଟର ଆଜ୍ଞା ରେଞ୍ଜ ଦେଖେଇବ। ଯଦି ଆପଣ ସ୍ପୋର୍ଟସ୍ ମୋଡ଼ରେ ଚଲାଉଛନ୍ତି, ତ ଆପଣଙ୍କୁ ଲଗଭଗ ସେ 50ରୁ 60 କିଲୋମିଟର ଆଜ୍ଞା ରେଞ୍ଜ କଭର କରିପାରିବେ। ଏଥିରେ ଆପଣଙ୍କୁ EABS braking system ଦେଖିବାକୁ ମିଳିଯାଉଛି, ମାନେ ଦୁଇଟା ଆପଣଙ୍କୁ EABS braking system। ଆଉ ଗୋଟେ ଆପଣଙ୍କୁ ପାୱାର ମୋଡ଼ ବି ଦେଖିବାକୁ ମିଳିଯାଉଛି। କ୍ରୁଜର କଣ୍ଟ୍ରୋଲ ଦେଖିବାକୁ ମିଳୁଛି। ଆଣ୍ଟି ଥେଫ୍ଟ ଆଲାର୍ମ ସିଷ୍ଟମ୍ ସବୁ ଆପଣଙ୍କୁ ଡିଜିଟାଲ ମିଳିବ। ଆଉ ମୋବାଇଲ ଆପ୍ କନେକ୍ଟିଭିଟି ଆପଣଙ୍କୁ ଏଥିରେ ଦେଖିବାକୁ ମିଳିଯାଉଛି। ମୋବାଇଲ ବ୍ଲୁଟୁଥ୍ କହିଛି, ଆପଣ ଯଦି ଚାର୍ଜ କରିବାକୁ ଚାହୁଁଛନ୍ତି ତ ଚାର୍ଜ କରିପାରିବେ ଆଉ ମୋବାଇଲ କନେକ୍ଟେଡ୍ କରିପାରିବେ। ବ୍ଲୁଟୁଥ୍ କନେକ୍ଟେଡ୍ ଆପଣଙ୍କୁ ଏଥିରେ ହେଇପାରୁଛି। ମୋବାଇଲ ଆପ୍ଲିକେସନ୍ କନେକ୍ଟେଡ୍ ବି ହେଇପାରୁଛି। ଆପଣମାନେ ଯଦି କୌଣସି ଜାଗାକୁ ଯାଉଛନ୍ତି ତ GPS navigation, ତ ଏସବୁ ବି ଆପଣଙ୍କୁ ଦେଖିବାକୁ ପାଇପାରିବେ। ଆଉ ସବୁଠୁ ଭଲ ଯେଉଁଟାକି ଆପଣଙ୍କୁ ଏଥିରେ କମ୍ବି ବ୍ରେକିଂ ସିଷ୍ଟମ୍ ବି ଦେଖିବାକୁ ମିଳିଯାଉଛି, ଯେଉଁଟାକି ସବୁଠୁ ବଢ଼ିଆ କଥା। ତ ଏଥିରେ ବହୁତ ସାରା ଫିଚର୍ସ ବି ଦେଖିବାକୁ ମିଳୁଛି। ଯଦି ଆଡ଼ିସନାଲ୍ ଫିଚର୍ସ ଏବାଉଟ୍ରେ ଆମେ କଥା ହେବା, ତ ରିଭର୍ସ ମୋଡ଼୍ ଦେଖିବାକୁ ମିଳିଯାଉଛି, ଯେଉଁଟାକି ଆମର ଓଲା ସ୍କୁଟର ବି ରିଭର୍ସ ମୋଡ଼୍ ଆପଣଙ୍କୁ ଦେଖିବାକୁ ମିଳିଯାଏ। ତ ଏଥିରେ ବି ଆପଣଙ୍କର ରିଭର୍ସ ମୋଡ଼୍ ଦେଖିବାକୁ ମିଳିଯାଉଛି। ଆଉ ଜିଓ ଫେନ୍ସିଂ ଆପଣଙ୍କୁ ଏଥିରେ ମିଳୁଛି। କଣ୍ଟ୍ରୋଲ ଲକିଂ ସିଷ୍ଟମ୍, ଇଗ୍ନାଇଟ୍ ସେନ୍ସର୍ସ ଆଉ ଲୋକେସନ୍ ଟ୍ରାକିଂ, ଲୋକେସନ୍ ବି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଲୋକେସନ୍ ଟ୍ରାକିଂ, କୌଣସି ଜାଗାକୁ ଯଦି ଆପଣ ଯାଉଛନ୍ତି, ତାର ଲୋକେସନ୍ ମାରିଦେଲେ ତ ଆପଣଙ୍କୁ ତାର ବାଟ କୋଉଟା, ଯେମିତି ଲୋକେସନ୍ ଟ୍ରାକିଂ ଆପଣ ମୋବାଇଲରେ କରୁଛନ୍ତି, ତ ସେଥିରେ ଆପଣ ଏ ସ୍କୁଟର ବି କରିପାରିବେ। ତ ଏଇ ଯେଉଁ ମଡ଼େଲଟା ବହୁତ ମତଲବ ଆପଣଙ୍କୁ ବହୁତ ମାନେ ଏବେ ପପୁଲାରିଟି ନେଇସାରିଲାଣି, କାରଣ ଆମର ଯେଉଁ ହ୍ରିତିକ ରୋଶନ ତାର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ତ ସେଥିପାଇଁ ଇଏ ବହୁତ ଡିମାଣ୍ଡ ଏବେ। ତ ବାଉନ୍ସ କମ୍ପାନୀର ବାଉନ୍ସ ଇନଫିନିଟି E1 model ବହୁତ ଏବେ ଡିମାଣ୍ଡ ହେଇସାରିଲାଣି। ତ ଆପଣଙ୍କୁ ଏ ମଡ଼େଲ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏଥିରେ ଆପଣଙ୍କୁ ଲିଥିୟମ୍ ଆୟନ୍ ବ୍ୟାଟେରୀ ଯେଉଁଟାକି ୟୁଜ୍ କରାଯାଉଛି। ତ ଆପଣ ଯଦି BLDC motor use କରିବେ ତ କରିପାରିବେ। ତ ଆପଣ ଏଥିରେ ଲିଥିୟମ୍ ଆୟନ୍ ବ୍ୟାଟେରୀ ୟୁଜ୍ କରାଯାଉଛି, ଯେଉଁଟାକି ସ୍ୱାପେବୁଲ୍, ପୋର୍ଟେବୁଲ୍ ଆପଣଙ୍କୁ ଦେଖିବାକୁ ମିଳୁଛି, ଯେଉଁଟା ବ୍ୟାଟେରୀ କ୍ୟାପାସିଟି 48 volt 39 AHର ଦେଖିବାକୁ ମିଳୁଛି। ଯେଉଁଟାକି ଆପଣ ଆ ଦେହରେ ମୋଟର କି ଯଦି କଥା ହେବା, ତ ଆପଣଙ୍କୁ ଏଥିରେ BLDC motor ମିଳୁଛି, ଯେଉଁଟାକି 1500 ୱାଟ୍ର ଆପଣଙ୍କୁ ପାୱାର ଜେନେରେଟ୍ କରୁଛି। ମ୍ୟାକ୍ସିମମ୍ ଟର୍କ ଆପଣଙ୍କୁ 83 newton meter torque generate କରୁଛି। ଆଉ ରେଞ୍ଜ ଯେଉଁଟାକି ଆପଣଙ୍କ ଫୁଲ୍ ଚାର୍ଜ ହେଲା ପରେ ରେଞ୍ଜ ଦେଖାଉଛି 85ରୁ 90 କିଲୋମିଟର ଭିତରେ। ଆଉ ଟପ୍ ସ୍ପିଡ଼ ୟାର ରହୁଛି 65 କିଲୋମିଟର। ତ 85ରୁ 90 କିଛି ଖରାପ ନାହିଁ। ଯଦି ଆପଣ ନେଉଛନ୍ତି ଓଲା S1 model, ତ ଆପଣଙ୍କୁ ଲଗଭଗ ପାଖାପାଖି ତାର ପ୍ରାଇସ୍ ତ ରହିଯାଉଛି 1,10,000 ପୁରା ଅନରୋଡ଼। ଯଦି ଆପଣ ସବୁ ପ୍ରକାର ଖର୍ଚ୍ଚ କଲା ପରେ ଅନରୋଡ଼ ପଡ଼ିଯାଉଛି ଲକ୍ଷେ ଦଶ। ତ ଯେଉଁଟାକି ଆପଣଙ୍କୁ 120 କିଲୋମିଟର ଯାକେ ଇକୋ ମୋଡ଼୍ରେ ଦେଖିବାକୁ ମିଳୁଛି। ତ ଏଇ ଯେଉଁଟାକି ଆମର ଇକୋ ମୋଡ଼୍ରେ 85ରୁ 90 କିଲୋମିଟର ଆସିବା ପାଖାପାଖି ଦେଖାଉଛି। ଆଉ ଆର ଯେଉଁ ପ୍ରାଇସ୍ ରହୁଛି ଫ୍ରେଣ୍ଡସ୍, ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, କାରଣ ଆ ଦେହରେ ଆପଣଙ୍କୁ ସ୍ୱାପେବୁଲ୍ ବ୍ୟାଟେରୀ ସିଷ୍ଟମ୍ ବି ଦେଖିବାକୁ ମିଳିଯିବ। ତ ସ୍ୱାପେବୁଲ୍ ବ୍ୟାଟେରୀ ଆପଣଙ୍କୁ ଆ ଦେହରେ ମିଳିଯିବ। ଯଦି ଆର ସ୍ୱାପେବୁଲ୍ ଷ୍ଟେସନ୍ ବି ଖୋଲିଯିବ ବହୁତ।
ଜାଗାରେ। ତ ଆପଣ ଯାଇକିରି ଆପଣ ଯଦି ବ୍ୟାଟେରୀ କେଉଁଠି ଚାର୍ଜ ଖତମ ହେଇଯାଉଛି, ତ ଯାଇକି ଆପଣ କାଢ଼ିପାରିବେ, ଆଉ ଗୋଟେ ନୂଆ ବ୍ୟାଟେରୀ ଆଣିପାରିବେ। ଆପଣ ପୁରୁଣା ବ୍ୟାଟେରୀ ସେଥିରେ ରଖିଦେଇକି ଚାର୍ଜ ବସେଇ ଆଣିପାରିବେ। ତ ଇଏ ଯେଉଁ ସିଷ୍ଟମଟା ବହୁତ ବଢ଼ିଆ ସିଷ୍ଟମ। ତ ଏଇଟା ଆମର 2022 ମାର୍ଚ୍ଚରୁ ଷ୍ଟାର୍ଟ ହେଇଯିବ, ଷ୍ଟେସନ୍ ସବୁ ବସିଯିବ। ମଡ଼େଲର ପ୍ରାଇସ୍ ବାବଦରେ କଥା ହେବା। ଯଦି ଆପଣ ଫ୍ରେଣ୍ଡସ୍ ଇନଫିନିଟିଭ୍ ମଡ଼େଲକୁ ନେଉଛନ୍ତି, ବ୍ୟାଟେରୀ ନ ନେଇକିରି ଯଦି ଖାଲି ସ୍କୁଟର ନେଉଛନ୍ତି, ତ ଆପଣଙ୍କୁ ପାଖାପାଖି 38,000 ଟଙ୍କା ପାଖାପାଖି ଆସିଯିବ। ଯଦି ଆପଣ ବ୍ୟାଟେରୀ ସହ ନେଉଛନ୍ତି, ତ ଆପଣଙ୍କୁ 68, ମାନେ 68,000 ଟଙ୍କା ପାଖାପାଖି ଆସିଯିବ। 68,999, ମାନେ 69,000 ଟଙ୍କା ପାଖାପାଖି ଆପଣଙ୍କୁ ଆସିଯିବ, 69,000 ପାଖାପାଖି। ଯଦି ଆପଣ ବ୍ୟାଟେରୀ ନ ନେଉଛନ୍ତି, ଖାଲି ସ୍କୁଟର ନେଉଛନ୍ତି, ତ ଆପଣଙ୍କୁ 38,000 ପାଖାପାଖି ଆପଣଙ୍କୁ ଆସିଯିବ। ତ ଏଇ ଯେଉଁ ସିଷ୍ଟମଟା ବହୁତ ଭଲ ସିଷ୍ଟମ। ଯଦି ବି ଆପଣ କୌଣସି ଜାଗା ଖାଲି ସ୍କୁଟି ନେଉଛନ୍ତି, ବ୍ୟାଟେରୀ ନେଉନାହାନ୍ତି, ତ ଆପଣ ଯଦି ରେଣ୍ଟରେ ତାର ବ୍ୟାଟେରୀ ନେଉଛନ୍ତି, ତ ଆପଣଙ୍କୁ ମାସିକିଆ ତାର ଚାର୍ଜେସ୍ ରହୁଛି 849 ଟଙ୍କା। ଆପଣଙ୍କୁ 849 ଟଙ୍କା ପେ କରି ଆପଣ ଯେଉଁ ଚାର୍ଜିଂ ଷ୍ଟେସନ୍ କରିପାରିବେ। ଆଉ ଯେବେ ବି ଆପଣ ଚାର୍ଜିଂ ଷ୍ଟେସନ୍ କରିବେ, ତ ଆପଣଙ୍କୁ 38 ଟଙ୍କା ମାତ୍ର ପେ କରିବାକୁ ପଡ଼ିବ। ତାର ଯେଉଁ ଉଠାପକା ଚାର୍ଜେସ୍, ମାନେ ତାର ଯେଉଁ ସ୍ୱାପିଂ ଚାର୍ଜେସଟା ଆପଣଙ୍କୁ 38 ଟଙ୍କା ହିଁ ମାତ୍ର ତାର ପଡ଼ୁଛି। ତ ଆପଣ ଯଦି ବି ବ୍ୟାଟେରୀ ନେଇଯାଉଛନ୍ତି ତ ସହ, ତ ବହୁତ ଆପଣଙ୍କୁ ଭଲ ହେବ I think. ତ ପ୍ଲିଜ୍ ଆପଣ ସେମିତି କରିବେ, ବହୁତ ଭଲ ହେବ। ତ ବହୁତ ଜଲ୍ଦି ଆର ବୁକିଂ ଷ୍ଟାର୍ଟ ହେଇଯିବ। 499 ପେ କରିକି ଆପଣ, ଏବେ ତ ଷ୍ଟାର୍ଟ ହେଇଗଲାଣି, ତ ଆପଣ ଏବାଉଟ୍ରେ ସ୍କୁଟି ଏବାଉଟ୍ରେ ଭଲସେ ଭାବିଚିନ୍ତି ଡିସିସନ୍ ନେଇ ତ 499 ପେ କରିକି ତାର ଅଫିସିଆଲ ୱେବସାଇଟ୍ ଯାଇକି ପ୍ରି ବୁକିଂ କରିନିଅନ୍ତୁ। ବହୁତ ଭଲ ଗାଡ଼ି ବ୍ୟାଙ୍କ ଆମର ଯେଉଁ ବାଉନ୍ସ ଇନଫିନିଟିଭ୍ E1 model. ତ କେମିତି ଲାଗିଲା ଏ ଅପଡେଟ୍ କମେଣ୍ଟ କରିବେ। ଏଇଭଳି ଅପଡେଟ୍ ପାଇବା ପାଇଁ ପ୍ଲିଜ୍ ଆମର ଓଡ଼ିଶା ଅଟୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye, take care.